ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 3 ତାରିଖ, ଶୁକ୍ରବାର, 2022 ମସିହା। ଆପଣମାନେ ଜାଣିଥିବେ ଯେ ଆମମାନଙ୍କ ଜୀବନରେ ଖବରକାଗଜ ଏକ ବଡ଼ ଅଂଶ। ଆମେ ସକାଳୁ ଉଠିଲେ ଖବରକାଗଜର ଖବର ଉପରେ ସମସ୍ତେ ନଜର ପକାଇଥାଉ। ଆପଣଙ୍କ ହାତରେ ଚା କପ୍ ଥାଏ କିମ୍ବା ପାଣି ଗ୍ଲାସ୍ ଥାଏ ଏବଂ ତା ସହିତ ଥାଏ ଖବରକାଗଜ। ସେଇଭଳି ଆମ କାର୍ଯ୍ୟକ୍ରମରେ ମଧ୍ୟ ଆମେ ପ୍ରତ୍ୟେକ ଦିନ ସକାଳେ ଖବରକାଗଜରେ ଯେଉଁ ବ୍ରେକିଂ ନ୍ୟୁଜ୍ ବା ଯେଉଁ ମୁଖ୍ୟ ଖବର ବାହାରିଥାଏ, ଯାହା ପ୍ରକାଶିତ ହୋଇଥାଏ, ସେହି ସମ୍ପର୍କରେ ଆଲୋଚନା କରିଥାଉ। ଏବେ ଆସନ୍ତୁ ପ୍ରଥମେ ଆମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ଆଜି ସକାଳର ସମାଜ ଖବରକାଗଜ ପ୍ରଥମ ପୃଷ୍ଠାରେ ଆମେ ଏବେ ନଜର ପକାଇବା। ସମାଜର ପ୍ରଥମ ପୃଷ୍ଠାରେ ଏକ ବଡ଼ ଖବର ପ୍ରକାଶ ପାଇଛି, ଯାହା ହେଉଛି ପୁଣି ହେବ ସର୍ଜିକାଲ ଷ୍ଟ୍ରାଇକ୍, ତିନି ଖଣ୍ଡ ହୋଇଯିବ ପାକିସ୍ତାନ। ଏକଥା ଇମ୍ରାନ ଖାନ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେଇଭଳି ପାଣିପାଗ ସମ୍ପର୍କିତ ଏକ ଖବର ରହିଛି। ଅସହ୍ୟ ଗୁଳୁଗୁଳି, ସୁବର୍ଣ୍ଣପୁର 44.8 ଡିଗ୍ରୀ ଟପିଲା। ଏହି ଖବରଟି ସ୍ଥାନ ପାଇଛି। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା କାଶ୍ମୀରରେ ହିନ୍ଦୁଙ୍କ ଜୀବନ ବିପନ୍ନ, ବ୍ୟାଙ୍କ ଭିତରେ ପ୍ରବନ୍ଧକଙ୍କୁ ହତ୍ୟା, ଶାହା ଏବଂ ଡୋଭାଲ ଆଲୋଚନା। କାଶ୍ମୀରରେ ହିନ୍ଦୁଙ୍କୁ ହତ୍ୟା କରାଯିବା ଘଟଣାକୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୁରୁବାର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଇଏ ହେଲା ସମାଜ ଖବରକାଗଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଗୋଟିଏ ସଂସ୍କରଣର ପ୍ରଥମ ପୃଷ୍ଠା ଉପରେ ଯଦି ନଜର ପକାଇବା, ତେବେ ନୂଆ ରୂପ ନେବ ଶାରଳା ମନ୍ଦିର, ଏ ଖବରଟି ରହିଛି। ଉନ୍ନତିକରଣ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି। ଶାରଳା ଦାସଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ ହେବ। ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠ ନୂଆ ରୂପ ପାଇବା, ଏଥିପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ନୂଆ ପ୍ରକଳ୍ପର ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକ ମଧ୍ୟରେ କାମ ସରିବ ଏବଂ ସେହି ପ୍ରକଳ୍ପର ଏକ ଫଟୋ ବା ଚିତ୍ର ମଧ୍ୟ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠା ରହିଛି କ'ଣ ନା କାଶ୍ମୀର ପଣ୍ଡିତଙ୍କ ଆନ୍ଦୋଳନ, କାଶ୍ମୀର ଛାଡ଼ିବାକୁ ଧମକ, କେନ୍ଦ୍ର 1989 ତ୍ରୁଟିର ପୁନରାବୃତ୍ତି କରୁଛି, ଏ କଥା କହିଛନ୍ତି ଓୱେସୀ। ତାଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ସେହିଭଳି କରୋନା ସମ୍ପର୍କିତ ଏକ ଖବର ମଧ୍ୟ ରହିଛି। ମହାରାଷ୍ଟ୍ରରେ କରୋନା ଚତୁର୍ଥ ଲହର ଭୟ। ମୁମ୍ବାଇରେ ଲଗାତାର 2 ଦିନ ଧରି ସଂକ୍ରମଣ 700 ଉପରେ। ସ୍ପେଶାଲ ଟାସ୍କ ଫୋର୍ସ ସହ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମହାରାଷ୍ଟ୍ରରେ କରୋନା ଚତୁର୍ଥ ଲହର ଭୟ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ରହିଛି କ'ଣ ନା ପଞ୍ଚାୟତ ପ୍ରତିନିଧିଙ୍କ ଦକ୍ଷତା ବୃଦ୍ଧି ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ପଞ୍ଚାୟତ ହେଉ ସେବାର କେନ୍ଦ୍ର, ବିକାଶ ଦୂତ ହେବେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି। ସାକାର ହୋଇଛି ବିଜୁବାବୁଙ୍କ ମହିଳା ସଶକ୍ତିକରଣ ସ୍ୱପ୍ନ। ଲୋକଙ୍କ ସମସ୍ୟା ନିଜ ସମସ୍ୟା ଭାବି ସମାଧାନ କର। ଗରିବ, ମହିଳା ତଥା ଦୁର୍ବଳ ବର୍ଗଙ୍କୁ ଦିଅ ପ୍ରାଥମିକତା। ସାଧାରଣ ଲୋକଙ୍କ ଆଶା ଭରସା ତୁଲାଇବା ପବିତ୍ର ଦାୟିତ୍ୱ। 6 ମାସ ମଧ୍ୟରେ ସରିବ ସାମଗ୍ରିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବଂ ଗତକାଲିର ସେହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଦୁଇଟି ଫଟୋ ମଧ୍ୟ ସ୍ଥାନ ପାଇଛି। ଏବଂ ସେହିଭଳି ଆଉ ଏକ ବଡ଼ ଖବର ରହିଛି ସକାଳର ପ୍ରଥମ ପୃଷ୍ଠାରେ, ମିଶନ ଶକ୍ତିର ସଶକ୍ତ ଯାତ୍ରା, ଗୋଷ୍ଠୀରୁ ଉଦ୍ୟୋଗୀ ଲକ୍ଷ୍ୟ। ଏମ୍ଏସ୍ଏମ୍ଇ ରୂପାନ୍ତରଣ ଦିଗରେ ଏସ୍ଏସ୍ଜି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ ଲକ୍ଷ୍ୟ। 5 ବର୍ଷ ମଧ୍ୟରେ ଦିଆଯିବ 50,000 କୋଟି ଋଣ। ରାଜ୍ୟବ୍ୟାପୀ ଖୋଲାଯିବ 500ଟି ସ୍ୱତନ୍ତ୍ର ବଜାର। ଦକ୍ଷ ମହିଳାଙ୍କୁ ଦିଆଯିବ ଲାଇନମ୍ୟାନ୍ ତାଲିମ। ମିଶନ ଶକ୍ତି ମାଆମାନେ ଆହୁରି ହେବେ ସଶକ୍ତ ଏବଂ ସ୍ୱାବଲମ୍ବୀ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ସୀମିତ ନ ରହି ମାଆମାନେ ହେବେ ଉଦ୍ୟୋଗୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଯୋଜନାବଦ୍ଧ ଭାବେ ପଦକ୍ଷେପ ନେଇଥିବା ବେଳେ ମହିଳା ଏସ୍ଏଚ୍ଜିଙ୍କ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଏଥିପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଯୋଜନା। ଇଏ ହେଲା ସକାଳର ପ୍ରଥମ ପୃଷ୍ଠାର କିଛି ମୁଖ୍ୟ ଖବର। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ କାଶ୍ମୀରର ସେ ଗତକାଲିର ଘଟଣାଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ହିନ୍ଦୁଙ୍କ ପାଇଁ ମୃତ୍ୟୁ ଉପତ୍ୟକା ପାଲଟିଛି କାଶ୍ମୀର। ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା। କାଶ୍ମୀରରେ ହିନ୍ଦୁଙ୍କ ପଳାୟନ ଆରମ୍ଭ। ସ୍ଥିତିକୁ ନେଇ ଶାହା ଡୋଭାଲ ଆଲୋଚନା। ସେହିଭଳି ୟୁକ୍ରେନ୍ ରୁଷ ଯୁଦ୍ଧକୁ 100 ଦିନ, ଏଭଳି ଏକ ଖବରଟି ସ୍ଥାନ ପାଇଛି। ପ୍ରାଣ ହରାଇଛନ୍ତି 243 ୟୁକ୍ରେନ୍ ଶିଶୁ। 2 ଲକ୍ଷ ଶିଶୁଙ୍କୁ ଅପହରଣ କରିଛି ରୁଷ। ଇଏ ହେଉଛି ଦେଶ ବିଦେଶ ପୃଷ୍ଠାର କିଛି ଖବର। ଯଦି ଆମେ ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ା ପୃଷ୍ଠାରେ ରହିଛି କ'ଣ ନା ସୁରକ୍ଷା ବଳୟରେ ରହିବ ଷ୍ଟାଡିୟମ, ବାରବାଟୀ ଟି-20 ଆଉ 9 ଦିନ। ବାରବାଟୀ ଷ୍ଟାଡିୟମରେ କାଲି ମକଡ୍ରିଲ୍ କରାଯାଇଛି ସୁରକ୍ଷାକୁ ନେଇ, ସେହି ଫଟୋ ମଧ୍ୟ ସ୍ଥାନ ପାଇଛି। ବାରବାଟୀ ଷ୍ଟାଡିୟମରେ ସୁରକ୍ଷା କର୍ମୀଙ୍କର ମକଡ୍ରିଲ୍। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ରହିଛି କ'ଣ ନା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ସରିଲା ଶୁଣାଣି, ଆଜି ରାୟ। ଏ ଖବରଟି ମୁଖ୍ୟ ଖବର ଭାବେ ରହିଛି। ସେଭଳି ଆଜି ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ। ଝାରସୁଗୁଡ଼ା ବଢ଼େଇମୁଣ୍ଡାସ୍ଥିତ ଇଞ୍ଜିନିୟରିଂ ସ୍କୁଲ ପରିସରରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ନିମନ୍ତେ ଶୁକ୍ରବାର ଅର୍ଥାତ୍ ଆଜି ପୂର୍ବାହ୍ନ 8ଟାରେ, ଅର୍ଥାତ୍ ନିର୍ବାଚନର କାଉଣ୍ଟିଂ ଆରମ୍ଭ ହୋଇସାରିଲାଣି, ଭୋଟ ଗଣନା କରାଯାଉଛି ବର୍ତ୍ତମାନ। ଗୁରୁବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ଏବେ ନିର୍ବାଚନ ଫଳାଫଳ ଗଣତି ଆରମ୍ଭ ହୋଇସାରିଲାଣି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଏବେ ନଜର ପକାଇବା। ଏଥିରେ ରହିଛି କ'ଣ ନା ଏଥିରେ ବଡ଼ ଖବର ଭାବେ ରହିଛି ଗୁଣସୂତ୍ର ଶୁଦ୍ଧତା ଯାଞ୍ଚ କରାଇବ କେନ୍ଦ୍ର, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କିଟ୍ସ ଅର୍ଡରକୁ ନେଇ ଝଡ଼, ଏଭଳି ଏକ ଖବରଟି ରହିଛି। ସେହିଭଳି ଗାୟକ କେକେଙ୍କର ଶେଷକୃତ୍ୟ ସମ୍ପନ୍ନ, ସେ ଖବରଟି ମଧ୍ୟ ସଂକ୍ଷେପରେ ପ୍ରକାଶ ପାଇଛି ଏବଂ ଏହି ଦୁଇଟି ଖବର ହିଁ ମୁଖ୍ୟ ଖବର ଭାବେ ରହିଛି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ନବୀନଙ୍କ ଆହ୍ୱାନ, ବିକାଶର ଦୂତ ହୁଅ, ଗାଁର ସମସ୍ୟାକୁ ନିଜ ସମସ୍ୟା ଭାବି କାମ କର, ଜନତା ଭରସା କରିଛନ୍ତି, ନିରାଶ କରିବ ନାହିଁ, 5ଟି ମନ୍ତ୍ରରେ ପଞ୍ଚାୟତକୁ ନୂଆ ରୂପ ଦିଅନ୍ତୁ। ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ତେବେ ସିଦ୍ଧୁ ମୁସେୱାଲା ମାମଲା ସ୍ୱୀକାର କଲା ସଚିନ ବିଷ୍ଣୋଇ, ଲରେନ୍ସକୁ ହାଇକୋର୍ଟଙ୍କ ଝଟକା, ପୁଣି ମିଳିବ 426 ଭିଭିଆଇପିଙ୍କୁ ସୁରକ୍ଷା, ଲରେନ୍ସ ଗ୍ୟାଙ୍ଗ ହିଁ ରଚିଥିଲା ହତ୍ୟା। ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ଘଟଣା ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ସେଭଳି କାଶ୍ମୀରରେ ଗତକାଲିର ଖବରଟି ଯାହା ଦୁଃଖଦ ଖବରଟି ସେଟା ମଧ୍ୟ ସ୍ଥାନ ପାଇଛି। ବ୍ୟାଙ୍କ ଭିତରେ ମ୍ୟାନେଜରଙ୍କୁ ହତ୍ୟା, କାଶ୍ମୀରରେ ମାତିଲେ ଆତଙ୍କୀ, ଦୁଇ ଶ୍ରମିକଙ୍କୁ ଗୁଳି, ଜଣେ ମୃତ। ଆଜି ଶାହାଙ୍କ କାଶ୍ମୀର ସ୍ଥିତି ସମୀକ୍ଷା, ନିଆଯାଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। 4 ମାସ ପୂର୍ବେ ବାହା ହୋଇଥିଲେ ବିଜୟ, ଯେଉଁ ବ୍ୟାଙ୍କ ମ୍ୟାନେଜର 4 ମାସ ପୂର୍ବରୁ ବିବାହ କରିଥିଲେ, ଦେଖିପାରିଲେନି ବିବାହ ପର୍ବର ଭିଡ଼ିଓ, ଶବ ଧରି ଫେରିଲେ ପତ୍ନୀ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟର ଏଥିରେ ରହିଛି କ'ଣ ନା ସ୍ୱିଟେକ୍ ଗଫ୍ ଫାଇନାଲ, ପ୍ରଥମ ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଦୌଡ଼ରେ ଗଫ୍, ସେରେନାଙ୍କ ରେକର୍ଡ ସହ ସମକକ୍ଷ ସ୍ୱେଟେକ୍। ଏହା ହେଉଛି ଫ୍ରେଞ୍ଚ ଓପନ୍ ଗ୍ରାଣ୍ଡ ସ୍ଲାମ୍ର ଯେଉଁ ଚାଲିଛି ମ୍ୟାଚ୍, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସେହିଭଳି ଆତଙ୍କବାଦୀ ହାମଲାର ମକଡ୍ରିଲ୍, ବାରବାଟୀ ଟି-20 ପାଇଁ ମକଡ୍ରିଲ୍ କରିଛି ସୁରକ୍ଷା ସଂସ୍ଥା ଏବଂ ଆତଙ୍କବାଦୀ ହାମଲା ପାଇଁ ମକଡ୍ରିଲ୍ କରାଯାଇଛି, ତାର ଫଟୋ ସହ କିଭଳି ମକଡ୍ରିଲ୍ କରାଯାଇଛି ତାହା ମଧ୍ୟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆପଣଙ୍କୁ ସହିତ ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।